ପ୍ରେମରେ ହେଲାଣି 450 ଜଣଙ୍କର ମୃତ୍ୟୁ। ପ୍ରେମରେ ବିଫଳ ହେବା ପରେ ଜୀବନ ହାରୁଛନ୍ତି ପ୍ରେମୀ ଯୁଗଳ। ଝିଅଙ୍କଠାରୁ ଅଧିକ ପୁଅ ପ୍ରେମରେ ବିଫଳ ହେବା ପରେ ଜୀବନ ହାରୁଛନ୍ତି। ରାଜ୍ୟରେ ପୁଅମାନେ ଅଧିକ ମାନସିକ ଭାରସାମ୍ୟ ହରାଇ ଏମିତି କିଛି ପଦକ୍ଷେପ ନେଇଯାଉଛନ୍ତି। 3.5 ବର୍ଷର ତଥ୍ୟ ଏମିତି କିଛି ବୟାନ କରୁଛି। ରାଜ୍ୟରେ ପ୍ରତିଦିନ ପାରିବାରିକ ସମସ୍ୟାଠାରୁ ଆରମ୍ଭ କରି ପ୍ରେମଜନିତ କଳହ ଦେଖିବାକୁ ମିଳୁଛି। ପ୍ରତିଦିନ ପ୍ରେମରେ ବିଫଳ ହେବା କାରଣରୁ ଚାଲିଯାଉଛି ଜୀବନ। କିଏ ସ୍ୱାମୀ ସହ ଝଗଡ଼ା କରି ତ ପୁଣି କିଏ ବାପା ମାଙ୍କ ସହ ଝଗଡ଼ା କରି, ଆଉ ପୁଣି କିଏ ପ୍ରେମରେ ବିଫଳ ହେବା ପରେ ଏମିତି କିଛି ପଦକ୍ଷେପ ନେଇଯାଉଛନ୍ତି। ରାଜ୍ୟ ସରକାରଙ୍କର ତଥ୍ୟ ମୁତାବିକ ଗତ 3.5 ବର୍ଷ ମଧ୍ୟରେ, ମାନେ 2019ରୁ 2022 ଜୁଲାଇ ଶେଷ ସୁଦ୍ଧା 12,994 ଜଣ ଜୀବନ ହାରିଛନ୍ତି। ମହିଳାଙ୍କ ଅପେକ୍ଷା ପୁରୁଷମାନେ ଅଧିକ ଜୀବନ ହାରୁଥିବା ରିପୋର୍ଟରେ ପ୍ରକାଶ ପାଇଛି। 2019ରେ 2779 ଜଣ ଜୀବନ ହାରିଥିଲେ। ସେମାନଙ୍କ ମଧ୍ୟରୁ 1536 ପୁରୁଷ ଥିବାବେଳେ 1243 ଜଣ ମହିଳା ଥିଲେ। ସେହିଭଳି 2020 ମସିହାରେ 3311 ଜଣ ପୁରୁଷ ଓ 1195 ଜଣ ମହିଳା ଏବଂ 2021ରେ 3257 ଜଣ ପୁରୁଷ ଓ 775 ଜଣ ମହିଳା ଜୀବନ ହାରିଥିଲେ। ତେବେ 2022 ଜୁଲାଇ ଶେଷ ସୁଦ୍ଧା ପାରିବାରିକ ସମସ୍ୟା ପାଇଁ ରାଜ୍ୟରେ 1676 ଜଣ ଜୀବନ ହାରିଛନ୍ତି। ସେ ମଧ୍ୟରୁ 1275 ଜଣ ପୁରୁଷ ଥିବାବେଳେ 420 ଜଣ ମହିଳା ରହିଛନ୍ତି। ଯଦି ଦେଖିବା, ପାରିବାରିକ କଳହ କଥା ଛାଡ଼ିଦେଲେ ପ୍ରେମ ପାଇଁ ମଧ୍ୟ ଜୀବନ ଯାଉଛି। କିଏ ଧୋକା ଖାଇବା ପରେ ଜୀବନ ହାରୁଛି ତ ପୁଣି କାହା ଘରେ ପ୍ରେମ ସମ୍ପର୍କକୁ ଗ୍ରହଣ ନ କରିବାରୁ ଜୀବନ ହାରୁଛନ୍ତି। ରିପୋର୍ଟ ମୁତାବିକ 3.5 ବର୍ଷ ମଧ୍ୟରେ 450 ଜଣ ଜୀବନ ହାରିଛନ୍ତି। 2019 ମସିହାରେ 172 ଜଣ, 2020ରେ 111 ଜଣ, 2021 ମସିହାରେ 132 ଓ 2022ରେ 35 ଜଣ ଜୀବନ ହାରିଥିବା କଥା ରିପୋର୍ଟରେ ଦର୍ଶାଯାଇଛି। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।